ତିନି ଅଧିକାରୀଙ୍କୁ ରାଜ୍ୟ ପରିବହନ ନିଗମର ଛାଟ। ଜୟପୁର ପରିବହନ ବିଭାଗର ତିନି ଅଧିକାରୀଙ୍କର ଦରମା ବନ୍ଦ ଲାଗି ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ପରିବହନ ନିଗମ ଏମଡି। କାର୍ଯ୍ୟରୁ ଅନ୍ତର ସହ ପୁନଃ ଯୋଗ ଦେବା ଯାଏଁ ଦରମା ବନ୍ଦ ନିର୍ଦ୍ଦେଶ ରହିଛି। ତିନି ଅଧିକାରୀ ହେଉଛନ୍ତି ଜୟପୁରରେ ନିୟୋଜିତ ଜିଲ୍ଲା ପରିଚାଳକ ଈଶ୍ୱର ମହାପାତ୍ର, ଅତିରିକ୍ତ ପରିଚାଳକ ଜ୍ୟୋତି ପ୍ରକାଶ ବେହେରା ଏବଂ ପ୍ରୀତିଶ କୁମାର ନାୟକ। ଏମାନଙ୍କ ନାଁରେ କାର୍ଯ୍ୟରେ ଅବହେଳା ଅଭିଯୋଗ ପରେ ବିଭାଗୀୟ ତଦନ୍ତ ପରେ ଏପରି ନିଷ୍ପତ୍ତି ନେଇଛି ରାଜ୍ୟ ପରିବହନ ନିଗମ ଏମଡି। ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଗୌରୀଶଙ୍କର, ଟିକେ ସୂଚନା ଦିଅନ୍ତୁ କି ଏ ତିନି ଅଧିକାରୀଙ୍କ ବିରୁଦ୍ଧରେ ଇଏ ବିଭାଗୀୟ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଇଛି, କଣ କାର୍ଯ୍ୟରେ ଅବହେଳା ପାଇଁ ଇଏ ଆକ୍ସନ?
ସ୍ନିଗ୍ଧା, ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା, ଦୀର୍ଘ ଦିନ ପରେ ରାଜ୍ୟ ପରିବହନ ନିଗମ ଚେତି ଉଠିଛି। କାହିଁକି ନା ଏ ଯୋଉ ବିଭାଗୀୟ ଅଧିକାରୀମାନେ ଅଛନ୍ତି ରାଜ୍ୟ ପରିବହନ ନିଗମର, ସେମାନେ ମନ ଇଚ୍ଛା କାର୍ଯ୍ୟକଳାପ କରୁଛନ୍ତି, ନିଜ ଇଚ୍ଛା ମୁତାବକ କାର୍ଯ୍ୟ କରୁଛନ୍ତି। ଯୋଉ ତିନି ଜଣ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସେଥିରୁ ଦୁଇ ଜଣ ହେଉଛନ୍ତି ଜୟପୁର ଡିପୋ କାର୍ଯ୍ୟାଳୟର। ଯିଏ ଈଶ୍ୱର ମହାପାତ୍ର ହେଉଛନ୍ତି ଜିଲ୍ଲା ପରିଚାଳକ ଅଛନ୍ତି, ସେ ତାଙ୍କର କାର୍ଯ୍ୟର ଅବହେଳା ସାଙ୍ଗକୁ ସେ କର୍ମଚାରୀ ହୁଅନ୍ତୁ କି ବସ୍ରେ ଯାତ୍ରୀ ହୁଅନ୍ତୁ, ବସଷ୍ଟାଣ୍ଡ ମଧ୍ୟରେ ଏଭଳି ଭାବେ ଦୁର୍ବ୍ୟବହାର କରନ୍ତି ଏବଂ କାର୍ଯ୍ୟରେ ମାନେ କାର୍ଯ୍ୟ ସମୟରେ ଡ୍ୟୁଟି ଆୱାରରେ ସେ ମଦ୍ୟପାନ କରନ୍ତି ଏବଂ ଜ୍ୟୋତିପ୍ରକାଶ ବେହେରା ମଧ୍ୟ ମଦ୍ୟପାନ କରନ୍ତି ଏବଂ ଦୁର୍ବ୍ୟବହାର କରିଛନ୍ତି। ବସ୍ର କଣ୍ଡକ୍ଟର ହୁଅନ୍ତୁ କି ଡ୍ରାଇଭର ହୁଅନ୍ତୁ, ସେମାନେ ଯେକୌଣସି ଅଭିଯୋଗ କଲେ ମଧ୍ୟ ତାଙ୍କର କଥା ଶୁଣନ୍ତି ନାହିଁ, ଯଦ୍ୱାରା କି ଏକ ଗହିତ ଅପରାଧ ଭଳି ଯେତେବେଳେ କି ପାସେଞ୍ଜର ଠାରୁ ଆରମ୍ଭ କରି କର୍ମଚାରୀମାନେ ଅଭିଯୋଗ କରିଥିଲେ, ତ ଦ୍ୱିତୀୟ ସପ୍ତାହ, ଡିସେମ୍ବର ଦ୍ୱିତୀୟ ସପ୍ତାହରେ ରାଜ୍ୟ ପରିବହନ ନିଗମ ତଦନ୍ତ କରାଯାଇଥିଲା ଆଉ ତାହା ପ୍ରମାଣିତ ହେଇଥିଲା। ଏଇ ଦୁଇ ଜଣ ଅଧିକାରୀ ଯେ ଈଶ୍ୱର ମହାପାତ୍ର ଏବଂ ଜ୍ୟୋତିପ୍ରକାଶ ବେହେରା, ଦୁଇ ଜଣଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ରାଜ୍ୟ ପରିବହନ ବିଭାଗର ଜେନେରାଲ ମ୍ୟାନେଜର ଏବଂ ସେମାନଙ୍କୁ ବର୍ତ୍ତମାନ କାର୍ଯ୍ୟରୁ ଅନ୍ତର କରିବା ସହ ପୁନଃ ଯୋଗ ଦେବା ପର୍ଯ୍ୟନ୍ତ ସେମାନଙ୍କ ଦରମା ମଧ୍ୟ ବନ୍ଦ କରାଯାଇଛି। ଯଦି ଦେଖନ୍ତୁ, ସରକାର ବସ୍ ଟର୍ମିନାଲ କରିଛନ୍ତି, ଭିତ୍ତିଭୂମି ବଢାଇଛନ୍ତି, କିନ୍ତୁ କୌଣସି ପ୍ରକାର ସୁବିଧା ସୁଯୋଗ ଦେଉନାହାନ୍ତି ଏବଂ ବସ୍ର ଡ୍ରାଇଭର କିମ୍ବା କଣ୍ଡକ୍ଟର ବା ତାଙ୍କର କୌଣସି ସମସ୍ୟା ହେଲେ ସେ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ ସେମାନେ କର୍ଣ୍ଣପାତ କରନ୍ତିନି ଏବଂ ସେମାନଙ୍କୁ ଦୁର୍ବ୍ୟବହାର କରନ୍ତି। ସେହି ଅଭିଯୋଗ ବାରମ୍ବାର ଆସିଥିଲା, କିନ୍ତୁ ରାଜ୍ୟ ପରିବହନ ନିଗମ କେବେ ବି ଷ୍ଟେପ୍ସ ନେଇନଥିଲେ। କିନ୍ତୁ ପ୍ରଥମ ଥର ପାଇଁ ଏଡେ ବଡ ପଦକ୍ଷେପ ନେଇଛନ୍ତି, ଯଦ୍ୱାରା କି ଏହି ଅଧିକାରୀଙ୍କ ଦ୍ୱାରା ହିଁ ରାଜ୍ୟ ପରିବହନ ନିଗମ ମଧ୍ୟ କ୍ଷତିରେ ଚାଲିଛି। ମୁଁ ଏଠି ସୂଚନା ଦେବା ପାଇଁ ଚାହେଁ, ସର୍ବ ପୁରାତନ ଇଏ ହେଉଛି ଜୟପୁର ଡିପୋ, କିନ୍ତୁ ଏଠି ଅନେକ ବସ୍ ଥିଲା, ବର୍ତ୍ତମାନ ପାଖାପାଖି ଅନେକ ବସ୍ ବନ୍ଦ ହେଇଯାଇଛି। ଏଇ ଯୋଉ ଅଧିକାରୀମାନେ ଥିଲେ, ଏମାନେ ରାଜ୍ୟ ପରିବହନ ନିଗମକୁ ସୂଚନା ମଧ୍ୟ ଦଉନଥିଲେ, ଯଦ୍ୱାରା କି ଘରୋଇ ବସ୍ ମାଲିକ ସଂଘଙ୍କ ସହିତ ମଧ୍ୟ ଏମାନଙ୍କ ସମ୍ପର୍କ ରହୁଥିଲା, ଯଦ୍ୱାରା କି ଘରୋଇ ବସ୍ ଚଳାଚଳ କରୁଛି କିନ୍ତୁ ସରକାରୀ ବସ୍ ଚାଲିପାରୁନଥିଲା। ଏମିତି ଅନେକ ଅଭିଯୋଗ ରହିଛି, ଯଦ୍ୱାରା କି ଆମେ ସେମାନଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଥିଲୁ, ଈଶ୍ୱର ମହାପାତ୍ର ଏବଂ ଜ୍ୟୋତିପ୍ରକାଶ ବେହେରାଙ୍କୁ, ସେମାନଙ୍କର କୌଣସି ଯୋଗାଯୋଗ ହେଇପାରୁନି କି ପ୍ରତିକ୍ରିୟା ବି ମଧ୍ୟ ମିଳୁନି। କିନ୍ତୁ ଆଜି ରାଜ୍ୟ ପରିବହନ ନିଗମ ଏତେ ବଡ ଷ୍ଟେପ୍ସ ନେଇଛନ୍ତି, ଯାହାକି ସାଧାରଣରେ କେହି ମୁହଁ ଖୋଲୁନଥିଲେ ମଧ୍ୟ, ସେ ବସ୍ର ଡ୍ରାଇଭର କିମ୍ବା କଣ୍ଡକ୍ଟର କିଏ ମୁହଁ ଖୋଲୁନଥିଲେ ମଧ୍ୟ ଏକ ବଡ ଷ୍ଟେପ୍ସକୁ ନେଇକି ସେମାନେ ଖୁସି ପ୍ରକଟ କରିଛନ୍ତି।
ଓକେ, କଣ କୁହାଯାଉଛି ବର୍ତ୍ତମାନ, ଯଦିଓ ଇଏ ଆକ୍ସନ ନିଆଯାଇଛି ତିନି ଜଣଙ୍କ ବିରୋଧରେ, କଣ ଆଗକୁ ଆହୁରି କଡ଼ାକଡ଼ି ଭାବରେ ଚେକିଂ କରାଯିବ କି ଏବଂ ପରିବହନ ନିଗମ ୟା ଉପରେ ଗୁରୁତର ଭାବରେ ନଜର ରଖିଛି ଏବଂ ଯେଉଁମାନେ ବି କାର୍ଯ୍ୟରେ ଅବହେଳା କରିବେ ସେମାନଙ୍କ ଉପରେ ଏଭଳି ଭାବରେ ଆକ୍ସନ ନିଆଯିବ?
ହଁ, ନିଶ୍ଚିତ ଭାବେ, ଯେହେତୁ ଏତେ ବଡ ଅପରାଧ, ଅପରାଧ ନୁହେଁ ତ ଅଭିଯୋଗ, ଯେହେତୁ ପୂର୍ବରୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଅଧିକାରୀମାନେ କର୍ଣ୍ଣପାତ କରୁନଥିଲେ, କିନ୍ତୁ ଏବେ ଯେପରି ଭାବେ କାର୍ଯ୍ୟରେ ଯେତେବେଳେ ମଦ୍ୟପାନ କରିକିରି ଦୁର୍ବ୍ୟବହାର କରିଥିଲେ, ତାହା ଭାଇରାଲ ହେଇଥିଲା, ଭିଡିଓ ଫଟୋ ଭିଡିଓ ଭାଇରାଲ ହେବା ପରେ ତଦନ୍ତ ହେଲା ଆଉ ତା ପରବର୍ତ୍ତୀ ସମୟରେ ସେମାନେ ଜାଣିପାରିଲେ ଏଇ ଦୁଇ ଜଣ ଅଧିକାରୀ ଏଠି ରହିକି ରାଜ୍ୟ ପରିବହନ ନିଗମକୁ କ୍ଷତିରେ ପହଞ୍ଚାଉଥିଲେ। କିନ୍ତୁ ଦେଖନ୍ତୁ, ଏଠି ପାଖାପାଖି 100 120 ବସ୍ ରହୁଥିଲା ସରକାରୀ ବସ୍, କିନ୍ତୁ ବର୍ତ୍ତମାନ 50ରୁ 60 ବସ୍କୁ ଖସିଯାଇଛି ଏବଂ ଯୋଉ ବସ୍ ଚଳାଚଳ କରିପାରୁନି ତାହା ପଡ଼ିକି ରହିଛି ଏବଂ ଏମାନଙ୍କ ଦାୟିତ୍ୱ ହେଉଛି ଖାଲି ଚିଠି ଲେଖିଦେଇକି ଚୁପ୍ ବସୁଛନ୍ତି। କିନ୍ତୁ ଏମିତି ଅନେକ କଥା ରହିଛି ଏବଂ ବସ୍ର ଡ୍ରାଇଭର କଣ୍ଡକ୍ଟର ମାନଙ୍କ ଯୋଉ ଦାୟିତ୍ୱ ଦିଆଯାଏ, ଡ୍ୟୁଟି ଚାର୍ଟ କରାଯାଏ, ସେଥିରେ ମଧ୍ୟ ପାତରଅନ୍ତର କରିଥାନ୍ତି। ଏମିତି ଅନେକ ଅଭିଯୋଗ ଏମାନଙ୍କ ନାଁରେ ଥିଲା ଏବଂ ଶେଷରେ ଯେତେବେଳେ ଏ ଡ୍ୟୁଟି ଆୱାରରେ ମଦ୍ୟପାନ କରିକି ସେମାନେ ଦୁର୍ବ୍ୟବହାର କରିଥିଲେ, ତାର ଫଟୋ ଭିଡିଓ ରାଜ୍ୟ ପରିବହନ ନିଗମକୁ ଗଲା ଏବଂ ପରିବହନ ବିଭାଗକୁ ଗଲା ପରେ
ଏବଂ ଯେଉଁ ଆଧାରରେ ବର୍ତ୍ତମାନ ଏ ତିନି ଅଧିକାରୀଙ୍କ ବିରୋଧରେ ଆକ୍ସନ ନିଆଯାଇଛି ନିଗମ ତରଫରୁ ଏବଂ ସେମାନଙ୍କର ଦରମା।
ବନ୍ଦ କରି ଦିଆଯାଇଛି। ଇଏ କଡ଼ା କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ ନିଆଯାଇଛି। ଧନ୍ୟବାଦ ଟି ଗୌରୀଶଙ୍କର, ଆମର ଜୟପୁର ବ୍ୟୁରୋ ଚିଫ୍ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଏ ସମ୍ପର୍କରେ ଦେଉଥିଲେ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।